ପୂଜାପଣ୍ଡା ସାମନ୍ତଗଣମାନେ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଉକ୍ତ ଜଳକୁ ସଂସ୍କାର କରାଯାଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ, ପୁରୁଷ ସୂକ୍ତ, ନାରାୟଣ ସୂକ୍ତ, ଶ୍ରୀ ସୂକ୍ତ ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯିବ। ଆଜି ସ୍ନାନ ହିଁ ସ୍ନାନ ମଣ୍ଡପ ଉପରେ ସ୍ନାନ କରିବା ଜ୍ୟେଷ୍ଠ ପୂର୍ଣ୍ଣିମାର ଏହି ପବିତ୍ର ଦିବସରେ ଏହାକୁ ମହାଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଏ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ମହାପ୍ରଭୁ ବେଶ ହେବେ, ଫୁଲ ମାଳ ଚୂଳ ଲାଗି ହେବ, ଛେରା ପହରା ହେବ। ତାପରେ ଗଜାନନ ବେଶରେ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ କଳା ଧଳା ହାତୀ ରୂପରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭୋଗ ସରିବ, ସର୍ବସାଧାରଣ ଦର୍ଶନ କରିବେ। ଦେହରେ କମ୍ପ ସୃଷ୍ଟି ହେବ, ଜ୍ୱର ଆସିଯିବ, ନିବୃତ୍ତ କନ୍ଦର ଭିତରକୁ ଯାତ୍ରା କରିବେ। ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ ଦର୍ଶନ କଲେ କୃତାର୍ଥଂ ମହାଭାଗಂ ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଯେ କେହି ବ୍ୟକ୍ତି ଆଜି ପ୍ରଭୁଙ୍କୁ ଏହି ଦିବସରେ, ଏହି ସ୍ଥାନରେ, ଏହି ବେଦୀରେ ଦର୍ଶନ କରନ୍ତି, ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଗଣପତି ଭଟ୍ଟ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ତାଙ୍କର ଇଷ୍ଟ ଦେବତା ଗଣେଶଙ୍କୁ ଦର୍ଶନ ନ ପାଇ ଅନ୍ତର ଭିତରେ ଦୁଃଖ ଜାତ ହେଲା। ଗଣେଶಂ ବୈ ବ୍ରହ୍ମ, ଯଦି ଜଗନ୍ନାଥ ପରମ ବ୍ରହ୍ମ, ତେବେ ମୋର ଇଷ୍ଟ ବିଗ୍ରହ ଗଣେଶ କାହିଁ ମୋ ଚକ୍ଷୁକୁ ଦେଖାଯାଉନାହାନ୍ତି? ଅଭିମାନରେ ପଳେଇଲେ। ଭକ୍ତର ଅଭିମାନକୁ ଦୂର କରିବା ପାଇଁ କାଳ କାଳ ଧରି ମଗଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତକୁ ଡାକିଲେ ଗଣପତି ଭଟ୍ଟଙ୍କୁ ଏବଂ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ଗଣପତି ଭଟ୍ଟ ଦେଖୁଛନ୍ତି, ମୁଁ ସିନା ଗୋଟିଏ ଗଣେଶ ଦେଖିଥିଲି, ଏଠି ତ ଦୁଇ ଦୁଇ ଗୋଟି ଗଣେଶ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ ସେ ତ ଗଣେଶ ବେଶ। ଗଣେଶ ବେଶରେ ଗଣେଶ ଚତୁର୍ଥୀ ଦିନ ମହାପ୍ରଭୁ ସମସ୍ତେ ଗଣେଶ ପୂଜା କରନ୍ତି, କିନ୍ତୁ କାଳିଆ ସାଆନ୍ତ ଆଜି ସ୍ୱୟଂ କଳା ଗଣେଶ, ଧଳା ଗଣେଶ ହୋଇ ମହାଗଣପତି ରୂପରେ ବିରାଜମାନ କରି ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମ, ସମଗ୍ର ବିଶ୍ୱର ସମସ୍ତ ବିଘ୍ନ ବିପଦକୁ ନାଶ କରିବେ ଜଗନ୍ନାଥ ମହାପ୍ରଭୁ। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ସମସ୍ତ ବିଘ୍ନ ବିନାଶନ ହୋଇଥାଏ ବୋଲି ବିଚାର ରହିଛି।